ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଶୁଭସ୍ମିତା ୱାର୍ଲଡକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ, ଭଲରେ ଥାଆନ୍ତୁ ମଧ୍ୟ। ଆଉ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ମୁଁ ଆପଣଙ୍କ ପାଖକୁ ଆସିଯାଇଛି। ଯେମିତିକି ମୁଁ ଆପଣଙ୍କୁ କହିଥିଲି ଆଉ ମୋର ଲାଷ୍ଟ ବ୍ଲଗ୍ରେ, ଏଠି ସମର ବହୁତ ସୁନ୍ଦର। ତ ସେଇ ରିଲେଟେଡ଼ ମୁଁ ଆଉ ଗୋଟେ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଚାହୁଁଛି କି ଯେମିତି ଆମ ଇଣ୍ଡିଆରେ ଆମ ଗଛ, ଆମ ଯେଉଁ ଇଣ୍ଡିଆରେ ଯାହା ବି ଗଛ ହୁଏ, ତ ଆଗ ସେଥିରେ କ'ଣ ହୁଏ? ପତ୍ର ହୁଏ, ପତ୍ର ପରେ ଫୁଲ, ଫୁଲ ପରେ ଫଳ ହୁଏ। ତ ସେମିତି କିନ୍ତୁ ଏଠି ସେଇଟା ଡିଫରେଣ୍ଟ। ଡିଫରେଣ୍ଟ କ'ଣ ନା ଆଗ ଏଠି ଗଛରେ ଫୁଲ ହୁଏ, ପୁରା ଫୁଲ ଫୁଲ ହୁଏ। ତା ବି ଏମିତି ଗୋଟେ ଗୋଟେ ଏମିତି ନୁହଁ, ପୁରା ଯେମିତି ଆମେ ଠାକୁରଙ୍କୁ ମାଳ ଦେଉ, ଯେମିତି ମୋଟା ଗୁନ୍ଥା ହେଇଥିବା ଫୁଲ, ସେମିତି ଠିକ୍ ସେମିତି ହିଁ ଗଛମାନଙ୍କରେ ସୁନ୍ଦର ଫୁଲ ହୁଏ। ଆଉ ତାପରେ ଟିକେ ଅଧିକା ଜୋରରେ ଖରା ହେଲା ପରେ ସେ ଫୁଲ ବହୁତ ସେନ୍ସିଟିଭ୍ ହେଇଥାଏ, ତ ସେଇଟା ସବୁ ଝଡ଼ିଯାଏ। ତା କଲର୍ ବି ଯାହା କଲରଫୁଲ୍ ଥାଏ, ସେ କଲର୍ ସବୁ ଫେଡ଼୍ ହେଇକି ହ୍ୱାଇଟ୍ ହେଇଯାଏ। ତାପରେ ସେଠି ପତ୍ର ଆସେ ଆଉ ତାପରେ ଫଳ ହୁଏ ଏଠି ଏମିତି। ତ ସେଥିପାଇଁ ଏଠି ସେଇଟା ବହୁତ ଡିଫରେଣ୍ଟ। ତ ସେଇଟା ଆମେ ଯେମିତି କୁଙ୍ଗଷ୍ଟ୍ରେଗାର୍ଟେନ୍ ଯେଉଁଠି ଚେରି ବ୍ଲସମ୍ ହେଇଥିଲା, ଆମେ ଯାଇଥିଲୁ ସେଠିକି। ସେଠି ଆଗ ସେଇଆ ହିଁ ହେଇଥିଲା କି ମାନେ ଫୁଲ ପୁରା ପିଙ୍କ କଲର୍ର ଫୁଲ ଚାରିଆଡ଼େ ହେଇଥିଲା। ତାପରେ ଏବେ ସମର ଟିକେ ଟାଣ ହେଉଛି, ମାନେ ଖରାଟା ଯେତେବେଳେ ଟେମ୍ପରେଚର୍ ଅଧିକା ହେଉଛି, ତ ସେଇ ସବୁ ଫୁଲ 15-16 ଦିନ ପରେ ହିଁ ଫୁଲ ସବୁ ଝଡ଼ିଯାଏ। ତାପରେ ଏବେ ସବୁ ସେଇଠି ଫୁଲ ପତ୍ର ହେଇଛି। ଆକ୍ଚୁଆଲି ମୁଁ ଯାଇଥିଲି କାଲି ସେପଟେ, ତ ସେ ଦେଖିଲି, ସେଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ମୋର। ଆଉ କାଲି ଆକ୍ଚୁଆଲି ମୁଁ ଯାଇଥିଲି ଘର ପାଇଁ କିଛି ଆଣିବା ପାଇଁ ଏମିତି ସଉଦା ହେରିକା। ତ ଯେଉଁଠୁ ଆଣିଲୁ ତା ସାଇଡ଼୍ରେ ହିଁ ଗୋଟେ ଫେଷ୍ଟିଭାଲ୍ ଟାଇପ୍, ଆଙ୍କର ଫେଷ୍ଟିଭାଲ୍ ହିଁ ଏକ୍ଜିବିସନ୍ ଟାଇପ୍, ଯେମିତି ଆମର ମେଳା ହେରିକା ଲାଗିଲେ ଡିଫରେଣ୍ଟ ଟାଇପ୍ର ସବୁ ଜାଗାରୁ ସବୁ ଜିନିଷ ଖାଇବା ପତ୍ର ଆସେ, ଏମିତି ଏଠି ସେମିତିଆ ଡିଫରେଣ୍ଟ କଣ୍ଟ୍ରିଜ୍ ମାନଙ୍କରୁ ତାଙ୍କର ସବୁ ତାଙ୍କର ଯାହା ସ୍ପେଶାଲ୍ ସେଠି ସେଇ ଖାଇବା ସବୁ କାଲି ଆସିଥିଲା। ସେଠି ଗୋଟେ ଷ୍ଟଲ୍ ପଡ଼ିଥିଲା, ସେଇଟା 5-6 ଦିନ ପାଇଁ ରହିଥିଲା। ଆକ୍ଚୁଆଲି ମୁଁ ଜାଣିନଥିଲି, ଏମିତି ହିଁ ଯାଇଥିଲି ଜିନିଷ ଆଣିବା ପାଇଁ, ତ ସେଇଟା ଦେଖିଲୁ। ତ ଭାବିଲି କି ଆପଣମାନଙ୍କ ପାଇଁ ସେଇଥିରୁ କିଛିଟା କ୍ଲିପ୍ ସେଇଠୁ ଭିଡ଼ିଓ ଆପଣମାନଙ୍କ ପାଇଁ ନେବି, ସେଇଟା ଆପଣଙ୍କ ସହିତ ସେୟାର କରିବି। ଆଜି ସେଇ ବିଷୟରେ ହିଁ ଆମର ଭିଡ଼ିଓ। ତ କେମିତି ମାନେ କ'ଣ କ'ଣ ଆମେ ଫୁଡ଼୍ ଦେଖିଲୁ ସବୁ, ଆଉ କ'ଣ ଫୁଡ଼୍ ଆମେ କେଉଁ ଫୁଡ଼୍ ଟ୍ରାଏ କଲୁ, ତାପରେ କ'ଣ ଆମେ ଘରକୁ ନେଇକି ଆସିଲୁ, ସେ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓ। ଆକ୍ଚୁଆଲି ଆଉ ଗୋଟେ ଜିନିଷ ବି ମୁଁ କହିବାକୁ ଚାହୁଁଛି, ଏଠି ଆମେ ଆମର ଯେମିତି ଫୁଡ଼୍ ତାଠୁ ତ ବହୁତ ଡିଫରେଣ୍ଟ। ତାଙ୍କର ବେଶୀ ପିଜ୍ଜା, ଆଉ ତା ବି ଡିଫରେଣ୍ଟ ଟାଇପ୍ ଅଫ୍ ପିଜ୍ଜା, ଆଉ ତାପରେ କେମିତି ଫ୍ରାଏଡ଼୍ ପିଜ୍ଜା ବି। ଆମେ ସେଇ ଆକ୍ଚୁଆଲି ଆମେ କ'ଣ ଟ୍ରାଏ କଲୁ ଆପଣଙ୍କୁ ସେଇଟା ଆପଣ ଭିଡ଼ିଓ ମାନେ ଦେଖିଲେ ପୁରା ଜାଣିପାରିବେ କି ଆମେ କେଉଁ ପିଜ୍ଜା ଟ୍ରାଏ କଲୁ। ଫ୍ରାଏଡ଼୍ ପିଜ୍ଜା ବି ଅଛି, ବେକ୍ଡ ବାଲା ପିଜ୍ଜା ବି ଅଛି, ତ ବହୁତ ଟାଇପ୍ର। ତାପରେ chocolate pizza means Nutella pizza, ତ ବହୁତ ଟାଇପ୍ର ପିଜ୍ଜା ଅଛି। ତ ଆମେ କ'ଣ ଟ୍ରାଏ କଲୁ ଆପଣ ସେଇଥିରେ ଦେଖିବେ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ସେ ଭିତରେ ଆସିବ। ଆଉ ତାପରେ ଆମେ ଆହୁରି ବି ବହୁତ ଜିନିଷ ଦେଖିଲୁ, ଯେମିତି ବହୁତ ସାରା ଚିଜ୍, ବହୁତ ପୁରୁଣା ପୁରୁଣା ଚିଜ୍, ସେଇଟା ବି ଦେଖିଲୁ। ତାପରେ ହନି, ଯେମିତି ଆମର ଆମେ କ'ଣ ଇଣ୍ଡିଆରେ ଆମେ ଖାଇଛୁ ମାନେ ରିଫାଇଣ୍ଡ ହେଇଥିବା ହନି, କିନ୍ତୁ ଏଠି ୱାକ୍ସ ମାନେ ଯେମିତି ପୁରା ର ଯେମିତି କଢ଼ା ହେଇକି ଅଣା ହୁଏ, ପୁରା ହନି କମ୍ରୁ ଯେମିତି ଆସେ, ସେଇ ଫର୍ମରେ ହିଁ ବିକ୍ରି କରନ୍ତି। ତ ସେମିତି ବହୁତ ଟାଇପ୍ର ହନି କେମିତି ରହୁଛି। ତାପରେ ସସେଜ୍, ବହୁତ ଟାଇପ୍ର ସସେଜ୍। ମୁଁ ତ ଖାଲି ଗୋଟିଏ ଟାଇପ୍ର ଟ୍ରାଏ କରିଛି, ସେଇଟା ଚିକେନ୍, କାରଣ ଆମେ ତ ଆଉ କିଛି ଖାଉନି। ଆଉ ବହୁତ ଟାଇପ୍ର ମିଳୁଛି, ବିଫ୍ ମିଳୁଛି, ପୋର୍କ ମିଳୁଛି, ଏମିତି ବହୁତ ଟାଇପ୍ର ରହୁଛି। ବହୁତ ପୁରୁଣା ପୁରୁଣା, ବହୁତ ପୁରୁଣା ବାଲା ସସେଜ୍ ଏମିତି। ତ ସେଇଗୁଡ଼ା ହିଁ ସବୁ ତାଙ୍କର ଆସେ। ଆଉ ବହୁତ ଟାଇପ୍ର ପାସ୍ତା, ସ୍ପାଗେଟି, ତାପରେ ଥାଇର କରିଜ୍ ଆଣ୍ଡ ଅଲ୍, ଆଉ ତାପରେ ପୋଲାଣ୍ଡର ବି ସେମିତି କ'ଣ ସବୁ ବହୁତ ଜିନିଷ ଅଛି। ତ ଆପଣ ଭିଡ଼ିଓକୁ ଦେଖିଲେ ସେଥିରେ ଆପଣ ଜାଣିପାରିବେ। ଆଉ ଚାଲନ୍ତୁ, ଭିଡ଼ିଓ ଆଉ ଡେରି ନ କରିକି ଭିଡ଼ିଓ ଦେଖିବା, ଚାଲନ୍ତୁ।
ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଠି ହିଁ ଲାଗିଛି ସେ ସବୁ ଷ୍ଟଲ୍। ସୁଇଜରଲ୍ୟାଣ୍ଡର ଲାଗିଛି, ଆଉ ବ୍ରିଟେନର ଲାଗିଛି, ବହୁତ ସାରା ଲାଗିଛି। ଚାଲନ୍ତୁ, ଏଇଠୁ ହିଁ ଷ୍ଟାର୍ଟ ହେଉଛି। ଚାଲନ୍ତୁ ଆଗକୁ ଯିବା। ଏଇଠି ଦେଖନ୍ତୁ, ଏଇଠି ସବୁ ଚିଜ୍ ଅଛି, ଭେରାଇଟି ଟାଇପ୍ ଅଫ୍ ଚିଜ୍, ଆଉ ବହୁତ ପୁରୁଣା ବି। ଆଉ ଏଇଠି ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କ୍ୟାଣ୍ଡିଜ୍ ଆଉ କ୍ୟାଣ୍ଡି ଫ୍ଲସ୍। ଏଇଠି ସବୁ ଟାଇପ୍ର, ସବୁ ଫ୍ଲେଭରର ଜୁସ୍। ଆଉ ଏଇଠି ସସେଜେସ୍, ମାନେ ଏଇଟା ଫ୍ରେଶ୍ ରହୁଛି ସସେଜ୍। ଆଗକୁ ଅଛି ଆହୁରି, ମାନେ ବହୁତ ପୁରୁଣା ସସେଜ୍। ଚାଲନ୍ତୁ, ଆଉ ଦେଖନ୍ତୁ ଏଇଠି ପିଜାସ୍, ବହୁତ ଟାଇପ୍ର ପିଜା ରହୁଛି। ଆଉ ଏଇଟା ଚିଜ୍ ରହୁଛି ପୁରୁଣା, ଯେମିତି କହିଲି ବହୁତ ଟାଇପ୍ର ପୁରୁଣା ସେମିତି। ଆଉ ଏଇଟା ହେଉଛି ବ୍ରିଟିଶ ସୁଇଟ୍ସ। ଦେଖନ୍ତୁ, ମୁଁ ବି ନେଇଛି ଏଇଠୁ ସୁଇଟ୍ସ। ଆଉ ମୁଁ କେଉଁଟା ନେଉଛି ଆପଣ ଆଗକୁ ରହିଲେ ଭିଡ଼ିଓରେ ନିଶ୍ଚୟ ଜାଣିପାରିବେ। ଆଉ ଯେଉଁ ହନି କହୁଥିଲି, ଏଇଟା ହେଉଛି ସେଇ ହନି, ବହୁତ ଟାଇପ୍ର ହନି। ଏଇଟା ହେଉଛି ଥାଇ ଷ୍ଟଲ୍। ଏଇଟା ପୋଲାଣ୍ଡ, ଟେଷ୍ଟ ଅଫ୍ ପୋଲାଣ୍ଡ। ଏଠି ଦେଖନ୍ତୁ, ପୁରା ଓରିଜିନାଲ ସୁଅର, ତା ହେଡ୍। ଟର୍ନାଡୋ ପୋଟାଟୋ, ଏଇଟା ତ ଏବେ ଆମ ଓଡ଼ିଶାରେ ବି କରୁଛନ୍ତି। ମୁଁ ଦେଖିଥିଲି କେଉଁଠି ଗୋଟେ, ଓଡ଼ିଶାରେ ବି ଏଇଟା ହେଉଛି। ଆଇସ୍କ୍ରିମ୍ ୱାର୍ଲଡ, ଏଇଠୁ ତ ଆମେ ଦୂରେଇକି ହିଁ ରହୁଛୁ ପିଲାମାନଙ୍କ ପାଇଁ। ଏଟା ଗ୍ରୀକ୍ ଟ୍ରାଡ଼ିସନାଲ୍ ଫୁଡ଼୍। ଭିଡ଼ ବହୁତ ଥିଲା, ବହୁତ ଭିଡ଼। ଆଉ ପିଲାମାନଙ୍କ ସହିତ ଭିଡ଼ରେ ଯିବା, ତା ବି ସବୁ ଷ୍ଟଲ୍ରୁ ଚେକ୍ କରିବା, ଟ୍ରାଏ କରିବା is not possible. So ମୁଁ ଆପଣଙ୍କୁ ଦୂରରୁ ଦୂରରୁ ଦେଖାଉଛି, ଆଉ ଯେଉଁଠୁ ଆମକୁ ଭଲ ଲାଗିବ ଆମେ ସେଇଠୁ ହିଁ ରହିବୁ, ଯେଉଁଠି ଭିଡ଼ କମ୍ ଥିବ। ସବୁ କ୍ୟାଣ୍ଡିଜ୍ ଟାଇପ୍ର କ୍ୟାଣ୍ଡିଜ୍ ବି ଅଛି, ସୁଇଟ୍ସ ବି ଅଛି, ମିଡଲ୍ ଇଷ୍ଟ ସୁଇଟ୍ସ ଏଗୁଡ଼ାକ। ସବୁ ଥାଇ କରିଜ୍। ଏଇଟା ହେଉଛି ହନିଜ୍, ଏଗୁଡ଼ା ହେଉଛି ସ୍ପାଗେଟିଜ୍, ପାସ୍ତା। ଦେଖନ୍ତୁ, ଏଠି ସବୁ ସସ୍। ଆଉ ଏଇଠି ହେଉଛି ସେଇମାନଙ୍କର ମାନେ ମିଡଲ୍ ଇଷ୍ଟ ମିଠାଇ ତାଙ୍କର। ଫାଇନାଲି ଆମେ ଆସିଗଲୁ ଇଟାଲିଆନ୍ ଗୋଟେ ସପ୍କୁ। ତ ଆମେ ଆଜି ଭାବୁଛି, ମୁଁ ଦେଖୁଥିଲି ବହୁତ ସାରା, ତାପରେ ଦେଖିଲି କି ସବୁଠୁ ଭଲ ଲାଗିବ ଆମକୁ, କାହିଁକିନା ଏମାନଙ୍କର ଫିସ୍ର ବି ରହୁଛି, ତ ବହୁତ ଟାଇପ୍ର ରହୁଛି, କିନ୍ତୁ ସେଗୁଡ଼ା ସବୁ କଞ୍ଚା ରହେ, ତ ଆମେ ତ ସେସବୁ ଖାଇପାରିବୁନୁ। ତ ଆମେ ଆଜି ଟ୍ରାଏ କରିବୁ fried pizza with lots of cheese and onion. ବହୁତ କମ୍ ଟାଇମ୍ରେ ସେ କରିକି ଦେଉଛନ୍ତି। ୟା। ଚାଲନ୍ତୁ, କେଉଁଠି ଗୋଟେ ବସିକି ଆଗ ଫାଷ୍ଟ ଫିନିଶ୍ କରିବା ଆମର ଫ୍ରାଇଡ଼୍ ପିଜା। ତାପରେ ସରିଲା ପରେ ଆମେ ଆସିଗଲୁ ବ୍ରିଟେନର ସୁଇଟ୍ସ ନେବା ପାଇଁ। ତ ଆମେ ଏଇଠୁ କିଛିଟା ସୁଇଟ୍ସ ନେଲୁ ଆଉ ଯାହା ଫ୍ଲେଭର୍ ବି ଘରକୁ ଆସିଲା ପରେ ଭଲ ହିଁ ଲାଗିଲା। ଆଉ ତ ଅଲ୍ ଟୋଟାଲ୍ ଭଲ ହିଁ ଥିଲା ସବୁ।
ଏ ପିଲାମାନେ ଘର ଯାହା କରୁଛନ୍ତି ଦିନ ରାତି, ଗୋଟେ ବି ଜିନିଷ ଜାଗାରେ ପାଇବନି। ଫୋପଡ଼ା ଫିଙ୍ଗା, ଫୋପଡ଼ା ଫିଙ୍ଗା, ଭଙ୍ଗା ରୁଜା ଏଇଆ କରୁଛନ୍ତି ଦିନ ରାତି। तुझ पे कृष्ण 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 करूं आरती तेरी, हे गोपाल कृष्ण करूं आरती तेरी, तुझ पे ओ कान्हा बारी बारी जाऊं, साँझ सवेरे तेरे गुण गाऊं। कृष्ण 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 करूं आरती तेरी, हे गोपाल कृष्ण करूं आरती तेरी, तुझ पे ओ कान्हा वारी वारी जाऊं, साँझ सवेरे तेरे गुण गाऊं।
तेरे गुण गाऊं साँझ सवेरे।
ଭିଡ଼ିଓ ଦେଖିଲେ ଆଉ ଆପଣଙ୍କୁ କେମିତି ମୋ ଭିଡ଼ିଓ ଲାଗିଲା ଆଉ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଆପଣଙ୍କ ସପୋର୍ଟ ନିହାତି ଦରକାର। ଆଉ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଗକୁ ଆପଣ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆସିବ। ଆଉ କିଛି ବି ମାନେ ଟ୍ରାଭେଲିଂର ହଉ ୟା ଫୁଡ଼ର ହଉ, କୁକିଂର ହଉ, କିଛି ବି ମୁଁ ଆପଣଙ୍କ ସହିତ ନିଶ୍ଚୟ ବହୁତ ଭଲ ଭଲ ଭିଡ଼ିଓ ସେୟାର କରିବି ନିଶ୍ଚୟ। ଆଉ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।